ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଧାମରାଇ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସରକାରଙ୍କର ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ପରିଷଦ ସଭ୍ୟ ବଳଭଦ୍ର ଲେଙ୍କା ଉଦ୍ଘାଟନ କରିଥିବା ବେଳେ ଯୁବନେତା ପ୍ରିୟରଞ୍ଜନ ଜେନା, ସୁରେଶ ମାହୁନ୍ତ ପ୍ରମୁଖ ଯୋଗଦାନ କରି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଏହି ଅବସରରେ ଧାମରାଇ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷକଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ଖେଳ, ବକ୍ତୃତା, ଗୀତ, ନାଚ ସହ ଅନେକ ପ୍ରକାରର ପ୍ରତିଯୋଗିତାରେ ଭାଗ ନେଇ ନିଜ ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ। ଆସନ୍ତା 16 ତାରିଖ ଦିନ ଏହି କାର୍ଯ୍ୟକ୍ରମ ଉଦଯାପିତ ହେବ।
ଆଜିଠୁ ଆମର 16 ତାରିଖ ପର୍ଯ୍ୟନ୍ତ ଚାଲିବ। 16 ତାରିଖ ଆମର ହେଉଛି କ୍ଲୋଜିଂ ଡେ, ଆଜି ହେଉଛି ଆମର ଓପନିଂ ଡେ। ଆମର ଆଜି ଏଇ IODP ପ୍ରୋଗ୍ରାମର ତିନୋଟି ଅଛି କ୍ୟାଟେଗୋରୀ। ଗୋଟେ ହେଲା sports, cultural activity, social activities. ଏବଂ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଧନ୍ୟବାଦ ମୁଁ ଦେଉଛି ଯେ ଏଇ ଯୋଜନା କରିବା ଦ୍ୱାରା ଆମ ପିଲାମାନଙ୍କର ମାନସିକ, ଭୌତିକ, ଶାରୀରିକ ବିକାଶ କରିବା ପାଇଁ ସେ ସମସ୍ତ ପ୍ରକାର ସହଯୋଗ କରୁଛନ୍ତି। ସେଥିପାଇଁ ମୁଁ ମୋ ତରଫରୁ ଏବଂ କଲେଜ ତରଫରୁ ତାଙ୍କୁ ଅଶେଷ ଧନ୍ୟବାଦ।
ଦେଖନ୍ତୁ, ଗୋଟେ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ସୁଯୋଗ ଦେଇଛନ୍ତି। ଏ କାର୍ଯ୍ୟକ୍ରମ ନିଆରା ଢଙ୍ଗରେ ପ୍ରଥମ ଥର ପାଇଁ ହେଉଛି ନୂଆ ଓଡ଼ିଶା, ଯୁବ ଓଡ଼ିଶା ନବୀନ ଓଡ଼ିଶା। ଏଥିରେ ଲୋକାୟିତ ପ୍ରତିଭା, କଲେଜ ସ୍ତରରେ ଲୋକାୟିତ ପ୍ରତିଭାକୁ ଅନ୍ୱେଷଣ କରିବା ଏବଂ ତାର ବିକାଶ କରିବା ଏବଂ ସାରା ରାଜ୍ୟରେ ତାକୁ ପରିଚିତ କରିବା, ତାକୁ ପ୍ରସ୍ଫୁଟିତ କରିବା ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସ, ତାକୁ ଆମେ ଧନ୍ୟବାଦ ଜଣାଉଛୁ ଅଞ୍ଚଳବାସୀଙ୍କ ତରଫରୁ। ଏ କଲେଜ କର୍ତ୍ତୃପକ୍ଷ ମଧ୍ୟ ଆଜି ବହୁତ ଖୁସି, ଆମେ ସମସ୍ତେ ବହୁତ ଖୁସି। ପ୍ରତିଭାର ବିକାଶ ହେଉ, ଶିକ୍ଷା ସହିତ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ କିମ୍ବା ବିଭିନ୍ନ ଆନୁଷଙ୍ଗିକ କଥାର ବିକାଶରେ ସରକାର ପଦକ୍ଷେପ ନେଇଛନ୍ତି, ସେଥିପାଇଁ ଆମେ ବହୁତ ଖୁସି।
ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, କାମୟାବ ଟିଭି।